କଟକ ପୋଲିସ ମୁଖ୍ୟାଳୟରେ ପାଳିତ ହୋଇଯାଇଛି ୬୩ତମ ପୋଲିସ ସହୀଦ ସ୍ମୃତି ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡିଜିପି ସୁନୀଲ କୁମାର ବଂଶଲ। ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲାବେଳେ ଶହୀଦ ପୋଲିସଙ୍କର ଉଦ୍ଦେଶ୍ୟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିବା ପରେ ନିଜ ସମ୍ଭାଷଣ ରଖିଥିଲେ ଡିଜିପି ଏବଂ ଶହୀଦ ପୋଲିସ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। ସମସ୍ତ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଉପସ୍ଥିତ ରହି ଅମର ଶହୀଦ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। ଶହୀଦ ପୋଲିସ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ତୋପ ସଲାମି ଦିଆଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ପୋଲିସ ମହାନିର୍ଦ୍ଦେଶକ ମାଓ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସର ଭୂମିକାକୁ ପ୍ରଶଂସା କରିଥିଲେ।
Chhatarpur OSAP 8th Battalion Sepoy 403।
पहला बुलेट फायर, दूसरे बुलेट फायर, तीसरे बुलेट फायर, ब्रेक खाली कर।
କରିବା ବେଳେ ମହାନଦୀରୁ ବୁଡ଼ି ପ୍ରାଣ ବଳି ଦେଇଛନ୍ତି।
ଅକ୍ଟୋବର ଦିନ ଆମେ ସମସ୍ତ ଭାରତବର୍ଷରେ ପୋଲିସ ସହୀଦ ସ୍ମୃତି ଦିବସ ମନାଉଛୁ। ଏଇ ଦିନ 1959 ମସିହାରେ ଲଦାଖ କ୍ଷେତ୍ରରେ ଯେଉଁ ଘଟଣା ହେଇଥିଲା, ସେଥିରେ ଆମର 10 ଜଣ ଯେଉଁ CRPF ଲୋକ ଥିଲେ, ସେ ପ୍ରାଣ ହରାଇଥିଲେ। ତାଙ୍କ ସ୍ମୃତିରେ और ତା ଛାଡ଼ିକରି ଯେଉଁ ମୋର୍ ଦେନ୍ 30,000ରୁ और ବେଶୀ ଲୋକ ଅଛନ୍ତି, जो कि ସ୍ୱତନ୍ତ୍ରତା ପ୍ରାପ୍ତି ପରେ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଡ୍ୟୁଟି ପଥରେ, ଆମର କର୍ତ୍ତବ୍ୟ ପଥରେ ପ୍ରାଣ ହରାଇଛନ୍ତି। ଯେତେ ଷ୍ଟେଟ୍ ପୋଲିସ ଫୋର୍ସେସ୍ ଅଛନ୍ତି, ସେଣ୍ଟ୍ରାଲ ପୋଲିସ ଫୋର୍ସେସ୍ ଅଛନ୍ତି, ତାଙ୍କ ଯେଉଁ ଲୋକମାନେ ପ୍ରାଣ ହରାଇଛନ୍ତି, ତାଙ୍କୁ ସ୍ମୃତି ପାଇଁ ଆମେ ଆଜି ଏଠି ଗଦା ହେଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ ଦେଉଛୁ। ଏଇଟା ଆମର ବହୁତ ଗର୍ବର କଥା। ଆମ ସମସ୍ତ ଯେଉଁ ପୋଲିସ ବାଲା ଅଛନ୍ତି, ଆଜିକା ଦିନରେ ଆମେ ଆମର ହେଡ୍ ହାଇ କରି କରି ଆମେ କହିପାରିବୁ କି ଆମେ କେବେ ବି ଦେଶକୁ ଯାହା ଯେତେବେଳେ ଦରକାର ହେଲା, ବଳିଦାନର ଦରକାର ହେଲା, କେବେ ଆମେ ତା ପିଛେ ଆମେ କିଛି ବ୍ୟାକ୍ ଷ୍ଟେପ୍ ନେଲୁ ନାହିଁ। ବର୍ତ୍ତମାନ ଆଧୁନିକ କାଳରେ ଗୁଡ଼ାଏ ସମସ୍ୟା ବଢ଼ି ଚାଲିଛି। ନୂଆ ନୂଆ ଅପରାଧ ଟାଇପ୍ର ହେଉଛି, ସାଇବର କ୍ରାଇମ୍ ହେଉଛି, ଇକୋନୋମିକ୍ ଅଫେନ୍ସେସ୍ ହେଉଛି, crime against women and children ମଧ୍ୟ ହେଉଛି। ସେ ସବୁ ଅପରାଧ ପାଇଁ ଆମେ ଓଡ଼ିଶା ପୋଲିସ और जो ଅନ୍ୟାନ୍ୟ ପୁରା ଭାରତରେ ଯେଉଁ ପୋଲିସ ଅଛି, ସେଥିରେ ଆମେ ସମସ୍ତେ ବଡ଼େ ସଜାଗ ରହିକି ରହୁଛୁ। ଆମର ଯେଉଁ ମାଓ ଅପରେସନ୍ ଅଛି, ସେଥିରେ ଆମେ ବହୁତ ଭଲ କାମ କରି କରି ତାଙ୍କୁ ଯେଉଁ ଆମର ରିସ୍କ ରହିଛି, ତାଙ୍କୁ ଖୁବ୍ କମି କରିପାରୁଛୁ। ତାହେଲେ ମଧ୍ୟ ଆମେ ଜଗିକି ରହିବା କଥା। ଯେମିତି ଆମେ ବର୍ତ୍ତମାନ ଶୁଣିବାକୁ ପାଇଲେ କି ଏ ବର୍ଷରେ ବି ଆମର 3 ଜଣ ଲୋକମାନେ ଯେଉଁ ଓଡ଼ିଶା ପୋଲିସର ଲୋକ ଅଛନ୍ତି, ସେଥିରେ ପ୍ରାଣ ହରାଇଛନ୍ତି। और ମାଓବାଦୀ ଯେଉଁ ଆମର ଯେଉଁ ଥ୍ରେଟ୍ ଅଛି, ତା ଛାଡ଼ିକରି ଯେଉଁ ନ୍ୟାଚୁରାଲ କାଲାମିଟି ହେଉଛି, ପ୍ରାକୃତିକ ବିପଦା ହେଉଛି, ସେଥିରେ ବି ପୋଲିସର ମହତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଓଡ଼ିଶା ପୋଲିସର ବହୁତ ଭଲ କାମ ସେଥିରେ ରହି ଆସୁଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।